କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଶୁଭ ସକାଳ। କାଲି ଯେଉଁ ରାତିରେ କହିନଥିଲି କି ଯିମି ବୋଲି, ଯେଉଁ 60 କିଲୋମିଟର ଦୂରକୁ ବୋଲି, କୁଆଡ଼େ ଯାଇଥିଲି, କ'ଣ ପାଇଁ ଯାଇଥିଲି, ଆଉ ଏତେ ଲେଟ୍ରେ କ'ଣ ପାଇଁ ଆସିକି ପହଞ୍ଚିନି? ମାନେ ଏବେ 5ଟା ହେଲାଣି। କାଲି 6ଟାରୁ ଯାଇଥିଲି, 5ଟାରେ ଆସିକି ପହଞ୍ଚୁଛି। ଆଉ କ'ଣ ପାଇଁ ଯାଇଥିଲି ଆଉ କୁଆଡ଼େ ଯାଇଥିଲି, ଏଟାକୁ ମୁଁ ପରେ କହିବି। ଏବେ ଆସିକି ନଈରେ ପହଞ୍ଚିନି ଜଷ୍ଟ। ଆଉ ଗୋଟେ କଥା ଭାଇ, କାଲି 6ଟାରୁ ଯାଇଥିଲି ଯେଉଁ ରାତି ସାରା କିଛି ଖିଆ ହେଇନି, ଭାତ ଫାତ କିଛି ଖିଆ ହେଇନି। ଏଇ ଆସିକି 5ଟାରେ ପହଞ୍ଚିନି। ଭୋକ ବି ନେକ୍ସଟ ଲେଭେଲ୍ କରିଛି। ମୁଁ ସିଧା ଘରେ ପହଞ୍ଚିନି, ଆସିନି ନଈକି ସିଧା ଦାନ୍ତ କାଟା ନେଇକି। ମୁଁ ଗାଧେଇକି ଯାଇ, ଭୋକ ବି ଅଲଗା ପ୍ରକାର କଲାଣି, ପରେ ଜାଣିଦେବ ସବୁ। ଗାଧେଇ ପଡ଼େ, ତାପରେ ଦେଖିବା କ'ଣ ହେଉଛି। ଆଜି ଇଏ କି ଜିନିଷ ଭାଇ, ଦେଖୁଛ ତ? ଲାଇଟ୍ ବନ୍ଦ କଲେ ଭଲ ଦେଖା ହବ। ଏ ତ ଦେଖ ଭାଇ, ସୂର୍ଯ୍ୟ ଏଇଠୁ ଉଠିବେ, ସେଥିପାଇଁ ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଜି ଟିକେ ଲେଟ୍ ବି ହେଇଗଲାଣି, ଫିର୍ ବି ଗାଧେଇକି ପଳେଇବା ଭାଇ। ଲେଟ୍ ହେଲା ବେଳକୁ ଶୀତଟା ଅଧିକ ଜୋର କରିଛି କିନ୍ତୁ। ଆଉ ମାଛଟା ହାତକୁ କାମୁଡ଼ି ଦେଲା। 19 ଡେ 19। ଆସିକି ଗାଧେଇକି ଶୋଇପଡ଼ିଥିଲି। ଗାଧେଇକି ଯେ ମୁଢ଼ି ବିସ୍କୁଟ ଚକୁଳି ଖାଇକି ଶୋଇପଡ଼ିଥିଲି। ପୁଣି ସୁଜି ହେଲା, ଜଷ୍ଟ ଉଠିନି, ପୁଣି ଖାଉଛି, ଦେଲେ ଜଷ୍ଟ ଆଣିକି। କାଲି ଯେଉଁ କଥାଟା କହୁଥିଲି କହିବା ପାଇଁ, କହିଦେଉଛି। କହିବା ତୁମେ ଗୋଟେ ଭିଡ଼ିଓଟାକୁ ଦେଖିଦିଅ।
ଆଉ ଗୋଟେ ପିନ୍ଧେଇବାକୁ।
ଦେଖିଲ, ଦେଖ, ମୁଁ କାହାଣୀଟା କହୁଛି। କାହାଣୀ କ'ଣ? କାହିଁ ଟୁଟୁ କତିରେ ବସିଥିନି, ପଳାଇଲା କି କିଏ ଜଣେ ଏକ୍ସପାୟାର କରିଯାଇଛନ୍ତି ଆଉ ଆସିବାକୁ ପଡ଼ିବ, ତାଙ୍କର କେହି ନାହାନ୍ତି। ଏଇଠୁ ଭଡ଼ା ଆସିକି ବାହାରିକି ଗନୁ। ମୋର କେତେ 60 କିଲୋମିଟର କହୁଥିଲି, 60 କିଲୋମିଟର ବାହାରିକି ଗନୁ। ଗ୍ରୁପ୍ ପିଲା ସିଏ ଏମିତି ଗନୁ। ଆମେ ଗନୁ, ଏଠି ବସିଲା ପରେ କାନ୍ଦୁଥାନ୍ତି ଲୋକ ସବୁ ସବୁଥାଏ। ଯାଇକି ଆଗ ଗ୍ରୁପ୍ ପିଲା କଥାବାର୍ତ୍ତା ହେଇଛନ୍ତି କି ତାଙ୍କୁ ନେଇକି ଯିବା, ସବୁ ସଂସ୍କାର କରିବା। ମନା କଲେ କି ନା, ତାଙ୍କ ସାନ ପୁଅ କିଏ, ତାଙ୍କ ଭାଇ ଏରିଆ ତା ପୁଅ ଗୋଟେ କିଏ ଆସିବ, ତା ଭାଇ ପୁଅ ହେଇଥାଇପାରେ, ଦାଦା ଫାଦା ପୁଅ କିଏ ହେଇଥାଇପାରେ ସେଇ ଏରିଆର। ଗୋଟେ ହେଲା ଆସିକି ପହଞ୍ଚିଲା ସେ ଜାଗା ଉପରେ। ମାନେ କେହି କହୁନଥିଲେ ଆସିବ ବୋଲି, ତାଙ୍କୁ କ'ଣ କଲ୍ ଫଲ୍ କରିକି କି କ'ଣ ଏମିତି ହେଲା, ସେଠୁ ଆସିଲା ସେ ପିଲା। ଆଉ ତା ଗାଁ ଲୋକ ବି କେହି ଆସିନ୍ତିନି, ଆସିନଥାନ୍ତେ କାଳେ। ତାପରେ ୟାଙ୍କ ଗ୍ରୁପ୍ର ସେଇଠିକା ଏରିଆରେ ଗୋଟେ ପିଲା, ଗୋଟେ ଲୋକଟେ କିଏ ଅଛି, ହେଲା କି, ସେ ଲୋକ ତାଙ୍କୁ ବୁଝାବୁଝି କରିକି ସେ ଗାଁ ଲୋକକୁ ବି ଡକେଇଲା ଆଉ ଶବ ସଂସ୍କାର କଲେ। ତ କାନ୍ଦ ଭାଇ ଅଲଗା ପ୍ରକାର। ତାଙ୍କ ମିସେସ୍ ଆଉ ତାଙ୍କ ଝିଅ କାନ୍ଦୁଥିଲେ ପ୍ରବଳ। ଭିଡ଼ିଓ ଦେଖିକି ମାନେ କାନ୍ଦ ଆଉ ଭାଇ ସହି ହେବ? ଯେଉଁ ଡେଥ୍ ହେଇଥିଲେ ତାଙ୍କ ହେଉଛି ଥିଲା କ୍ୟାନ୍ସର। ପୁଅ ନାହିଁ ବୋଧେ, ତାଙ୍କର ପୁଅ ନାହିଁ, ଆଉ ସେ କେବଳ ଝିଅ ଆଉ ସେ ତିନି ଜଣ, ଆଉ ମା, ଝିଅ, ବାପା ତିନି ଜଣ। ନେଇ ଆମେ ହଠାତ୍ ରାତିରେ ଗନୁ ଆଉ ତାର ଖାଇନୁ, ଆମେ ପଳେଇଥିନୁ। କିଏ ଜାଣିଛୁ ଏତେ ସମୟ ବୋଲି, ଆମେ ଯାଇଥାନ୍ତୁ ପୁଣି ପଳେଇ ଆସିଥାନ୍ତୁ ସାଙ୍ଗେ ସାଙ୍ଗେ। ଦେଖିଲା ବେଳକୁ ଏମିତି ଏମିତି ସେ ଆସିଲା, ଲେଟ୍ କଲା, ଲେଟ୍ ହେଲା ଆମର। ଜାଗାଟା ନାଁ ହେଲା କ'ଣ ସିଙ୍ଗାପୁର। ସିଙ୍ଗାପୁରର ଜୁନିଆ ଗାଁ ଗୋଟେ କ'ଣ ଏମିତି ଗୋଟେ କ'ଣ ଗାଁ ଆଉ ସିଙ୍ଗାପୁରର। ଆଉ ମୋ ଭାଗ୍ୟରେ ଲେଖା ହେଇଛି ତୁ ଯିବୁ। ମୁଁ ବି କାନ୍ଧ ଦେଇଛି, କାନ୍ଧ ଦେଇଛି। ପୁଣି ଯିବେ 11 ଦିନ ହଉ କି 12 ଦିନ ହଉ ଯିବେ ସିଏ। ତାଙ୍କ ଗ୍ରୁପ୍ ତରଫରୁ କିଛି ପଇସା ପତ୍ର ସାହାଯ୍ୟ ଏମିତି କରିବ। ଆଉ ମୋ ଭାଗ୍ୟରେ ଲେଖା ହେଇଥିଲା ରାତି ଅନିଦ୍ରା କିଛି ଖିଆ ହେଇନି, ସେଟା ବି ମୋ ଭାଗ୍ୟରେ ଲେଖା ହେଇଥିଲା। ଗ୍ରୁପ୍ରେ ଏଇଭଳିଆ ପ୍ରୋଗ୍ରାମ୍ ହେଉଛି, ସେ ଯାଉଛି, ହେଲେ ମୁଁ ଯାଉନି। ମୋ ଭାଗ୍ୟରେ ଥିଲା। ଆଉ ତା କତିରୁ ସେ ଲୋକ ଯିଏ ସବୁ ଥିଲେ, ତାଙ୍କର କ'ଣ ପୂର୍ବ ଜନ୍ମରେ କ'ଣ ଥିନି ବୋଧେ, ଆଉ ମୋତେ ଭଗବାନ ସେଇଠି ପକେଇଦେଲେ। ଆଉ ବାହାରିନି ସନ୍ଧ୍ୟାବେଳେ ଯିମି ବୋଲି, ଘରେ ଗଲେ କୁଆଡ଼େ ଯିବ? ସେ କହିଲେ ଏଇଭଳିଆ କାଳୀ ପୂଜା ଚାଲିଛି, କାଳି ପୂଜା କରିଦେଇ ଯିବା। ଆଉ ମୁଁ ହଁ କାଳି ପୂଜା କରିଦେଇ ଯାଉଛି। ଆସିକି 3ଟା ଖଣ୍ଡ ହେବ, ଏଠୁ ଭାଇ କଲ୍ କଲା କି ଆସିବୁ ନେଇକି ଅମୁକ ତମକେ। ମୁଁ ନା, ଲେଟ୍ ହେବ, 3ଟା ହେଲାଣି ଆଜି। ସେଠୁ ଆସିନି ତ ଆଜି 5ଟା ହେଲା ପହଞ୍ଚିନି ଘରେ। ଆଉ ଘରେ କିନ୍ତୁ ଥରେ କଲ୍ କରିଛନ୍ତି। ଆସିକି ଘରେ ସକାଳେ ଆସି ପହଞ୍ଚିନି ଯେତେବେଳେ, ସେଠୁ କହିଲି। ଆଉ ଗାଧୋଇକି ମୁଁ ଠାକୁର ପୂଜା କରେ, କିନ୍ତୁ ଠାକୁର ପୂଜା କରିନି। ସେଠୁ ଆଉ ଏ କଥାଟା ଥୋଡ଼ି ଲୁଚେଇ ହେବ? ଏଇଟା କ'ଣ ଛୋଟିଆ କଥା ନା କ'ଣ ଲୁଚେଇବି? ଏଇଟା କ'ଣ ଚୋରି କରିଦେନି କୋଉଠି କ'ଣ? ଏଭଳିଆ ପରିସ୍ଥିତିରେ ବି ଯିବାକୁ ପଡ଼ୁଛି। ରାତି ଅନିଦ୍ରା, ଶୀତ ଦିନ, ଖାଲି ଟୁଟୋ ସାଙ୍ଗ ନୁହେଁ, ଯିଏ ବି ଏମିତି ଯାଇଛି, ବହୁତ ପିଲାଙ୍କ ସହିତ ଯାଇଛି। ତାପରେ ସିଏ ରିପ୍ଲାଏ ବି ଅଲଗା କିଛି ମିଳିଛି, ତଳ ଉପରେ ବି ଦେଖିଛି। ମୁଁ ଏକା ନୁହେଁ ଏଇଭଳିଆ କାମ କରିବାକୁ, ଆମ ଖାନଦାନୀ ସବୁ ଖରାପ ସମୟରେ ସାହାଯ୍ୟ କରିବା, ତାପରେ ବି ହେଟ୍ ମିଳିବ ନିଜ ଲୋକଠୁ, ସେଟାକୁ ବି ସହିବାକୁ ପଡ଼ୁଛି। ଟେନସନ୍ ନାହିଁ, ଉପରବାଲା। ହଉ ଭାଇ, ଖାଇକି ପୁଣି ମୁଁ ଶୋଇବି, ନିଦ ବି ପ୍ରବଳ ମାରୁଛି, ରାତି ଅନିଦ୍ରା।
A few moments later.
ଭାଇ ଆସିଗଲାଣି। ହେଇ ଖୋଲନା, ଏଟା ତ ପକେଇଛନ୍ତି ଇଏ ପାଇଁ। ଆସିଗଲାଣି କେତେଟା ଦେଖିତା ଟାଇମ୍, ଏଠି 4:04 ଆସିଗଲାଣି, ପୁରା 4:04। ହେଲେ ସିଏ ଆସି ଦୋକାନ ଖୋଲିଲେ ଟୁଟ। ମୁଁ ଏ ପିଲାଟା ଆସିକି ରହିଲାଣି, କହିଲା ଟିକେ କଲ୍ କର ଟୁଟକୁ, ଦେଖ ଆଜି ଆସିବ ନା, ତାର କ'ଣ ଦୋକାନ ଖୋଲିବ ନା? ମୁଁ ହଁ ଖୋଲିବ, ତାକୁ କଲ୍ କଲି, ସେ କହିଲା ଆସୁଛି, ଶୋଇଥିଲା। ଆଉ ମୁଁ ଭାବୁଛି ମୁଁ ଶୀଘ୍ର ଆହୁରି ଉଠି ଯାଇଛି, ଏକ ନମ୍ବର ହିରୋ। ଆଉ ମୁଁ ବି ଏତେ ଶୋଇନଥାନ୍ତି, ଖାଲି ଟିକେ ଖାଇବାଟା କ'ଣ ଏମିତି ହେଲା ଯେ ପେଟଟା ଆଜି ପର୍ଯ୍ୟନ୍ତ ଭଲ ହେଉନି, ଖାଲି ଫୁଲି ଯାଉଛି ପେଟଟା, ବାନ୍ତି ଦେଖାଉଛି। ଫୋରଲୋ ଫୋରଲୋ ବସିନେ ମୋତେ ବାନ୍ତି ଦେଖାଏ, କିନ୍ତୁ ବାନ୍ତି ହେଇନି କେବେ, କିନ୍ତୁ ବାନ୍ତି ଦେଖାଏ। କାହିଁକି କାଲି ଟିକେ ଅବାଗିଆ ଲାଗିଲା, ବହୁତ ଅବାଗିଆ ଲାଗିଲା। ସେ ଏପର୍ଯ୍ୟନ୍ତ ଆସିନି, ଆସୁ ଦେଖିବା ତାକୁ। ତୁ କିଛି ନେବା ରିଭ୍ୟୁ, କ'ଣ ପାଇଁ ଆସିଲେନି ଆଜି ସଞ୍ଜୟ ବାବୁ? ତମେ କିଛି କୁହ, କୁହ। ଶୋଇବା ଆରାମରେ ଶୋଇଛ ଆଉ ପୁରା ବଡ଼ ଲୋକିଆ। ଆଉ ମୁଁ କିନ୍ତୁ ଶୀଘ୍ର ଉଠିକି ପଳେଇ ଆସିଛି।
କଣ ହେଇଗଲା?
ମୁଁ ଆଇନି, ତୁ ଆସିছা ତୁ ଦୋକାନକୁ, ଦେଖିଲା ତୁ ଆହୁରି ଆସିନୁ। ଗରାକି ପୁରା ରେଡ଼ି ଏଠି।
ତେରୁ।
କ'ଣ ପାଇଁ ଏତେ ଲେଟ୍ ଲାଗୁଛି କୁହନ୍ତୁ ଲୋକଙ୍କୁ?
କାଲି ରାତିରେ ଶୋଇ ନଥିଲି, ନିଦ ଶୋଇପଡ଼ିଲି, ଆଉ କଣ କରିବି?
ମୁଁ ଆସିନି, ମୁଁ ଖାଲି ଖରାବେଳେ ଖାଲି ଯାହା ଖାଇବାକୁ ଉଠି ଖାଇନି ପୁଣି।
ନା, ମୁଁ ସକାଳୁ ଦୋକାନ ଖୋଲିଦେନି।
ତାପରେ ପଇତାଟା ଚେଞ୍ଜ କରିବାକୁ ଗନି, ଆନି ସେ ଶାସନକୁ ଗନି, ପଇତାଟା ଆନି, ଖାଲି ଚେଞ୍ଜ କରି ପୁଣି ଖାଇକି ଶୋଇଲି।
ମୁଁ ସକାଳୁ ଦୋକାନ ଖୋଲିଥିଲି, ଜାଣିନ ବୋଧେ? ଦୋକାନ ଖୋଲିଦିନି।
ଇରେ ଆଚ୍ଛା, ମୋ ଠାରୁ ଆଗୁଆ ଯିବା, ମୁଁ ଖାଲି ମନେ ମନେ କହୁଛି ମୁଁ ଟିକେ ଆଜି ହଁ ପଡ଼ିଥିବ,
ଆଜି ଭିଡ଼ିଓ ପକେଇନୁ? ଆଜ୍ଞା, ମୋର ତ ଗଲା ନାହିଁ।
ଯାଇଥିବ ନା ତମ କତି ଯିବନି, ଜାଣି ଶୁଣି କହିବ ଭିଡ଼ିଓ କାହିଁ ଛାଡ଼ୁନୁ, ଏଗୁଡ଼ା ଗୋଟେ ଦେଖା ଭିଡ଼ିଓ କାହିଁ ଛାଡ଼ୁନୁ, ଏଇଭଳିଆ। ଆଉ ଏଇଭଳିଆ ଲୋକ। ବଜାର ଟିକେ ପଳେଇଆନି 4ଟା ବେଳେ ସଞ୍ଜୟ ବାବୁଙ୍କର ମୋର। ଥଣ୍ଡାଟା ପିଇଛି ପେଟଟା ଟିକେ ଗ୍ୟାସ୍ ହେଇଯାଇଛି। କାଳି ଆଡ଼ୁ ବୁଲି ଆଣିଲି, କିନ୍ତୁ ଭିଡ଼ିଓ କରିନି। ପୁଣି ଥରେ ଯିବାକୁ ପଡ଼ିବ। ଭାବୁଥିଲି ଭିଡ଼ିଓ କରିବିନି ପଳେଇବି ବୋଲି, କିନ୍ତୁ ଭିଡ଼ିଓ କରିବାକୁ ପଡ଼ିବ, ଯିବାକୁ ପଡ଼ିବ। ଆଉ ଟିକେ ନା ଭିଡ଼ିଓ କରି ନେଇକି ପଳେଇ ଆସିବା ଘରକୁ। ପୁରା ବଡ଼ ଲୋକ ଭଳିଆ ପିଉଛନ୍ତି। କାଳି ପୂଜା ଗେଟ୍ଟା ଏଠି ଦେଖେଇ ଦଉଛି ଭାଇ। ସେ ଗେଟ୍ ଟ୍ରାକ୍ଟର ଯୋଉ ଭିଡ଼ଟା ହେଇଥିଲା, ଯୋଉ ଟେଣ୍ଟ ମରା ହଉଥିଲା ନୂଆ ନୂଆ ନୂଆ, ସେତେବେଳେ ଆସିଥିନି ରୋଡ଼ ପାଇଁ। ଏଇ ଗେଟ୍ଟା ହେଲା ଏଇଟା।
17 ବର୍ଷ ହେଲାଣି ଆମ ଦୋକାନ। 17 ବର୍ଷ ହେଲାଣି।
ହଁ, ଚାଲେ ଚାଲେ। ହୁଁ ହୁଁ ହଁ, ଲୋକ କାହିଁ ନାହାନ୍ତି? ମୁଁ ଭାବିଲି ମେଞ୍ଚେ ଲୋକ। ତା ଭିତରୁ ଟିକେ ପଳେଇବା।
ପାଦୁକା ପାଇବ କଣ? ପଇସା ପକେଇଲେ ପାଦୁକା ପାଇବ।
ସରିଗଲା ସରିଗଲା ମୋର କାଳି ଦେଖା। ମାଇକି ବାଜିକି ଶୁଭୁଛି କି ନାହିଁ ମୁଁ ବି ଜାଣିନି। ଦେଖ କୋଉ ଭଳିଆ ଆସିଛି ଖାଲି ମୁଁ। ସଞ୍ଜୟ ବାବୁ ପୁରା ଆଗରେ ଅଛନ୍ତି ପୁରା। କତିକି ଯାଉନୁ,
ଭିଡ଼ିଓଟା ମୋ ଦୁଆର ଉପରକୁ ନେଇ।
ପୋଲିସ ଆଇଲେଣି, ପାଟି କରିବେ କି? ମଣିଷ ଖିଆ କୁମ୍ଭୀର ହେଲା କି? ଏଇଟା ଦେଖ, ମଣିଷ ଖିଆ କୁମ୍ଭୀର। ଯେଉଁ ମଝିରେ ହେଇଥିଲା, ଯେଉଁ ସ୍ତ୍ରୀ ଲୋକ ଗୋଟେ କୁମ୍ଭୀର କାମୁଡ଼ି ଦେଇଥିଲା, ଏଟା ସେଇ ଦୃଶ୍ୟ ଗୋଟେ ଅଙ୍କି। ମଝିରେ ଉଠିଲେ ଏଇଠି ଏଇଠି ଅର୍ଜୁନଙ୍କ ବିଶ୍ୱରୂପ ଦର୍ଶନ। ବାହାନଗା ଭାଇ, ବାହାନଗା ଯୋଉ ଟ୍ରେନ୍ ଆକ୍ସିଡେଣ୍ଟ ହେଇନଥିଲା, ସେଠି କିଛି ଦୃଶ୍ୟ ଏମିତି ହେଇଛି, ହାଲକା କରିଛନ୍ତି। ଆଉ ଇଏ ଦେବା ବାହାନଗା। ହଁ, ଏତିକ ଲୋକ ସମୁଦାୟ ମରିଥିଲେ ନା? ନା, ଏଇଠି ଦେଖାଯାଉଛି ଯେତିକ ସେତିକ। ଆଉ ଦେଖିଲ ତ, ରିଆଲିଟିରେ ତ ମୁଁ ବି ଦେଖିନି, ଭିଡ଼ିଓରେ ବି ଏତେ ଦେଖିନି ମୁଁ। ଏଇଠି ରିଆଲିଟି ଦେଖିଦେଉଛି ଆଉ 3D animation ଭଳିଆ। ଚାଲନ୍ତୁ ଆଜ୍ଞା, ଆଉ ତ କୋଉଠି କିଛି ନାହିଁ, ସିଧା ଏଇଠୁ ଘରକୁ। ଆଉ କିଛି ଖିଆ କି ନାହିଁ, ପେଟ ସେଇଦିନ ଭଲ ନାହିଁ, କିଛି ପଇସା ଖର୍ଚ୍ଚ ହବନି।
ସେପଟ ଗେଟଟା ଦେଖିଦ ଭାଇ, ସେପଟ ଗେଟଟା ଦେଖିଦ ଭାଇ।
ହଉ, ସଞ୍ଜୟ ବାବୁ କହିଲେ କି ସେକର ଗୋଟେ ଗେଟ୍ ଅଛି, ସେଟା ଦେଖେଇ ଦେଇକି ଘରକୁ ଆସିବା। ଚାଲନ୍ତୁ। ସେପଟ ଗେଟ୍ଟା କିଛି ଏଇଭଳିଆ ହିଁ ହେଇଛି। ଏତେ ପଇସା କାହିଁ ବଜାରର ଗେଟ୍ କରିବେ ତ ଖାସ୍ ଗେଟ୍ ଓହ୍ଲେଇ ଦେବ।
ଆଇଲା ବେଳକୁ।
ହଁ ଭାଇ, କେମିତି ଅଛ? ଭଲରେ ତ ଘରେ ପହଞ୍ଚିଗନି। ଆଉ କାଳି ପୂଜା ଯିବାର ଥିଲା ଯାଜପୁର ଟାଉନ୍ କାଳି ପୂଜା, କିନ୍ତୁ ମନା କଲି, ମୁଁ ନା ଯିବିନି, କିଏ ଏତେ ବାଟ ଯିବ, ପ୍ରୋବ୍ଲେମ୍ ଗଲା ମାନେ ପ୍ରୋବ୍ଲେମ୍। ହଁ, ଶୋଇପଡ଼ିଆ, ନିଦ ତ ଠିକ୍ରେ ଫୁଲ୍ ହେଇନାହିଁ। ରାତିରେ କିଛି ଖିଆ ହେବନି, କାହିଁକିନା ପେଟ ଖରାପ, ପେଟ ଖରାପ, ପେଟ ଖରାପ କରିକି ବ୍ଲଗ୍ ଆଜି ଟାଇଟେଲରେ ରହିବ, ମୁଁ ତ ରବିର ପେଟ ଖରାପ ହେଇଗଲା। ତମେ କୁହ ନା, ତମେ କୁହ ନା, ଯାହା ଟାଇଟେଲ୍ ରହିବ ରହିବ। କିନ୍ତୁ ଏଠି ଯେଉଁ କାଳି ପୂଜା ବୁଲିକି ପଳେଇ ଆଇଲି, ମୁଁ କହୁଛି କାଳି ପୂଜା ବୁଲିନି, ଏଇ ଯେଉଁ ଗାଁରେ, ସରି, ଏଇ ଯେଉଁ ବୈତରଣୀ ବଜାର କାଳି ପୂଜା ବୁଲିକି ପଳେଇ ଆଇଲି, ଏମିତି ଯାଇଥିଲି, ନୋ ପ୍ରୋବ୍ଲେମ୍। ହେଲେ ଏଇ ହାଫ୍ ପ୍ୟାଣ୍ଟଟା ପଳେଇନି କପଡ଼ା, ମାନେ ଏ ଡ୍ରେସ୍ଟା ମୁଁ 4-5 ବର୍ଷ ପିନ୍ଧିଲିଣି। ଆଉ ମୋତେ କିଛି ଡ୍ରେସ୍ ଫ୍ରେସ୍ ପ୍ରୋବ୍ଲେମ୍ ମୋର ନାହିଁ। ଏମିତି କରି ବାହାରିକି ପଳେଇନି। କିଏ ମୋତେ ଏଠି ଚିହ୍ନିଛି? ଚିହ୍ନିନାହାନ୍ତି ନା ଭାଇ। ଆଜିର ବ୍ଲଗ୍ ଏତିକ, ପୁଣି କାଲି ଦେଖାହେବ।